ବାରେ ପ୍ରଶାସନ କଣ ନ ଦେଖିଲା ଆଖି। ଶେଷରେ ଦେଶର ସର୍ବକନିଷ୍ଠ ବୀର ବାଜିରାଉତଙ୍କୁ ବି କଲା ଅଣଦେଖା। ମାଳମାଳ ଫଳକ ମରାଯାଇଥିବା ବେଳେ ଉନ୍ନତିକରଣ ପାଇଁ ସରକାର 5 କୋଟି ଟଙ୍କା ପ୍ରଦାନ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି ନେତା ମନ୍ତ୍ରୀ। କିନ୍ତୁ ଏବେ ବି ଅବ୍ୟବସ୍ଥାରେ ପଡ଼ି ରହିଛି ଶହୀଦ ବୀର ବାଜିରାଉତଙ୍କ ସ୍ମୃତିପୀଠ। ହଁ ଦର୍ଶକ ବନ୍ଧୁ, ଶେଷରେ ଏହା ହିଁ ଥିଲା ଦେଖିବାକୁ ବାକି। କହିବାକୁ ବି ଦୁଃଖ ଲାଗୁଛି, କିନ୍ତୁ ଭଲ କରି ଦେଖିଲେ ଜାଣିପାରିବେ ଇଏ ହେଉଛନ୍ତି ଦେଶର ସର୍ବକନିଷ୍ଠ ବୀର ବାଜିରାଉତ, ଯିଏକି ଦ ବୋଟ୍ ବୟ ଭାବରେ ପରିଚିତ। କିନ୍ତୁ ସେଇ ବୋଟ୍ ବୟଙ୍କୁ ଏବେ କରାଯାଇଛି ଅଣଦେଖା। ଯେଉଁ ଶହୀଦ ବୀର ବାଜିରାଉତ 12 ବର୍ଷ ବୟସରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ସେଇ ବାଜିରାଉତଙ୍କ ସ୍ମୃତିପୀଠ ଏବେ ସମସ୍ୟା ଘେରରେ। କିନ୍ତୁ ଏବେ ବି ଘୋର ନିଦ୍ରାରେ ଶୋଇଛି ପ୍ରଶାସନ। ତେବେ ଆପଣମାନେ ଭଲ କରି ଜାଣିଥିବେ, ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ଆଉ ଏଇ ଭୁବନ ଗ୍ରାମରେ ରହିଛି ନୀଳକଣ୍ଠପୁର ଗ୍ରାମ, ଯେଉଁ ନୀଳକଣ୍ଠପୁର ଗ୍ରାମରେ ଜନ୍ମ ନେଇଥିଲେ ବାଜିରାଉତ। ଆଉ 12 ବର୍ଷ ବୟସରେ ଇଂରେଜଙ୍କ ଗୁଳିରେ ହୋଇଥିଲେ ଶହୀଦ। ଆଉ ତାଙ୍କର ସ୍ମୃତି ପାଇଁ ଏହି ଗ୍ରାମରେ ନିର୍ମିତ ହୋଇଛି କୋଟି କୋଟି ଟଙ୍କାର ସ୍ମୃତିପୀଠ। ଆଉ ସ୍ମୃତିପୀଠ ପରିସରରେ ମରାଯାଇଛି ମାଳ ମାଳ ଫଳକ, କିନ୍ତୁ ଫଳକ ହେଉଛି ନାମକୁ ମାତ୍ର। କାରଣ ଲକ୍ଷାଧିକ ଟଙ୍କାରେ ପୋଖରୀ ନିର୍ମିତ ହୋଇଛି ସତ, କିନ୍ତୁ ଏବେ ବି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ନା ଅଛି ପାଚେରୀ, ନା ଅଛି ବିଦ୍ୟୁତ ସଂଯୋଗ। ଖାଲି ସେତିକି ନୁହେଁ, ବାଜିରାଉତଙ୍କ ସ୍ମୃତିପୀଠରୁ ଟାଇଲ ଖସି ଯାଇଥିବା ବେଳେ ଭାଙ୍ଗିଗଲାଣି ବାଜିରାଉତଙ୍କ ପ୍ରତିମୂର୍ତ୍ତିର ଡାହାଣ ହାତର ପାପୁଲି। ଏମିତିକି ଇଂରେଜମାନଙ୍କ ପ୍ରତିମୂର୍ତ୍ତିରେ ଥିବା ବନ୍ଧୁକ ମୁନ ବି ଭାଙ୍ଗି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାରେ ଲଗାଯାଇଥିବା ବିଦ୍ୟୁତ ସରଞ୍ଜାମ ବି ଭାଙ୍ଗି ହୋଇଗଲାଣି ନଷ୍ଟ। ଆଉ ପ୍ରଶାସନକୁ ଯେତେ ଅଭିଯୋଗ କଲେ ବି ଫଳ ଶୂନ।
ସ୍ମୃତିସ୍ତମ୍ଭ, ଆମ ଶହୀଦ ବୀର ବାଜିରାଉତ ସ୍ମୃତିସ୍ତମ୍ଭ ଯେଉଁ ଅବସ୍ଥା ହେଇଛି ଏବେ କହିଲେ କୂଳ କୁଟୁମ୍ବ ଲାଜ ନ କହିଲେ କୂଳ ଭାସିଗଲା ଭଳି ବର୍ତ୍ତମାନ ସମୟ ଯେ ବର୍ତ୍ତମାନ ଏମିତି ଅବସ୍ଥାରେ ପଡ଼ିଛି, ଅବହେଳିତ ହେଇକରି ପଡ଼ିଛି ଶହୀଦ ବୀର ବାଜିରାଉତ ପୀଠ। ନ କହିଲେ ପ୍ରଶାସନକୁ ବାଧିବ କି ଏବେ ରାଜନେତାମାନଙ୍କୁ ବାଧିବ। କିନ୍ତୁ ଗୋଟେ କଥା ହେଉଛି, ଏମିତି ଅବସ୍ଥାରେ ପଡ଼ିଛି ଯେ ଦେଖନ୍ତୁ, ଜିଆଇ ତାରରେ ବନ୍ଧା ହେଇଛି। ଆମେ ସେ ଯେଉଁ ଟାଇଲ୍ ବନ୍ଧା ହେଇଛି, ଜିଆଇ ତାରରେ ବାନ୍ଧିକି ତାକୁ ଅଟକେଇଛୁ। ସେ ଟାଇଲ୍ ସବୁ ଗଳି ପଡ଼ୁଛି, ତା ମାର୍ବଲ। ଆଉ ସେ ଗେଟ୍ଟାକୁ ଦେଖନ୍ତୁ, ବାଜିରାଉତ ତାଙ୍କ ହାତ ଭାଙ୍ଗି ଯାଇଛି, ତାଙ୍କ ଡଙ୍ଗା ମଙ୍ଗ ଭାଙ୍ଗି ଯାଇଛି, ତାଙ୍କ ସେଇ ଯେଉଁ ସୈନିକ ତାଙ୍କ ବନ୍ଧୁକ ଭାଙ୍ଗି ଯାଇଛି, ସବୁ ଭଙ୍ଗାରୁଜା ହେଇକରି ପଡ଼ିଛି। ଯେମିତି ଶହୀଦ ବୀର ବାଜିରାଉତ ପୀଠ ବର୍ତ୍ତମାନ ଅବସ୍ଥା ଯେଉଁ ଅବସ୍ଥା ହେଇକରି ପଡ଼ିଛି ଚାରିପଟର ଶହୀଦ ପୀଠ କହିଲେ ନ ସରେ। ତାପରେ ଦ୍ୱିତୀୟତଃ ଏଠି ଖାଲି ଫଳକ ଉପରେ ଫଳକ, ଚାରିଆଡ଼େ ଦେଖିବ ଖାଲି ଫଳକ ମରା ହେଇଛି। କିନ୍ତୁ ସେ ଫଳକ କ'ଣ, ସେ ଫଳକର କାର୍ଯ୍ୟକାରୀ ହେଇଛି କି ନାହିଁ ସେ ପର୍ଯ୍ୟନ୍ତ ଆମେ ବି ଏପର୍ଯ୍ୟନ୍ତ ଆମେ ଜାଣିନୁ, କିନ୍ତୁ ଖାଲି ଫଳକ ଆମେ ଦେଖୁଛୁ। ଏବେ ଆମେ ଚାହୁଁଛୁ ଯେ ଯଦି ଇଏ ଶହୀଦ ବୀର ବାଜିରାଉତ ପୀଠର ସୁରକ୍ଷା ନ କରାଯାଏ କି ଏହାର ପୁନରୁଦ୍ଧାର ନ କରାଯାଏ, ତାହେଲେ ଆମେ ଅଗଷ୍ଟ 15 ଦିନ କୌଣସି ନେତା ବା କୌଣସି ପ୍ରଶାସନ ୟା ଭିତରେ କୌଣସି ପତାକା ଉତ୍ତୋଳନ କରିପାରିବେନି।
ବହୁତ ଦିନ ଧରି ଏ ବାବଦରେ ଆମେ ସ୍ୱର ଉଠାଇ ଆସୁଛୁ, କିନ୍ତୁ ଅଦ୍ୟାବଧି ଯେତିକି ଢଙ୍ଗରେ କାମ ହେବା କଥା ବା ଯେତିକି ପ୍ରୋତ୍ସାହନ ଆମକୁ ମିଳିବା କଥା, ସରକାରୀ ବିଧି ବ୍ୟବସ୍ଥା ଭିତରେ ସେତିକି କିଛି ପ୍ରୋତ୍ସାହନ ମିଳୁନାହିଁ। ଆମେ ପ୍ରତିବର୍ଷ ଦେଖୁଛୁ, ଏଠି ଅଗଷ୍ଟ 15 ହେଲେ ସରକାରୀ ବ୍ୟବସ୍ଥାରେ କିଛି ବାବୁମାନେ ଆସି ଦେଖା ଦିଅନ୍ତି, ଆଉ ଯେଉଁଦିନ ତାଙ୍କର ଶ୍ରାଦ୍ଧ ଦିବସ ହୁଏ ସେ 1000 1500 ଟଙ୍କା ଆସି ବର୍ଷକୁ ଖର୍ଚ୍ଚ କରନ୍ତି। ତା ଛଡ଼ା ତାଙ୍କର ଆଉ ସେଭଳି କିଛି ଆଗ୍ରହ ସେମାନେ ପ୍ରକାଶ କରନ୍ତି ନାହିଁ। ଏଇଭଳି ଭାବରେ ଆପଣ ଦେଖୁଛନ୍ତି, ଅନେକ କିଛି ଆମେ ଉଦ୍ୟମରେ କିଛି ଆରମ୍ଭ କରିଥିଲୁ, ତା ମଧ୍ୟ ଅଧାପନ୍ତରା ହେଇକି ଆପଣ ଦେଖୁଥିବେ, ତାର ଯେଉଁ ଆମର ପଣ୍ଡ ହେଇଛି ସେ ଅଧାପନ୍ତରା ହେଇ ପଡ଼ିଛି, ଗେଟ୍ରୁ ଟାଇଲ୍ ଖସି ପଡ଼ିଲାଣି। ଏମିତି ଅନେକ କିଛି ଆମେ ଯଦି ଭାବୁଛୁ ସେ ଅନୁସାରେ କିଛି ହେଇପାରୁନି। ଗାଁର ଉନ୍ନତି ମଧ୍ୟ ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇପାରିନି। ଗାଁରେ ଏମିତି କହିଲେ ବି ଭଲ ଭାବରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଆମର ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କ ପ୍ରତି ସେଭଳି ମଧ୍ୟ କୌଣସି ମାନେ ଆଦର ବା ସହାନୁଭୂତି ମୋତେ ଲାଗୁନି ପ୍ରଶାସନ ତରଫରୁ ବା ସରକାରୀ ବ୍ୟବସ୍ଥା ଭିତରେ କିଛି ଅଛି ବୋଲି।
ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ କହୁଛନ୍ତି କରିବେ କରିବେ ବୋଲି, ଗତ 3 ବର୍ଷ ହେଇଗଲାଣି କିଛି କରୁନାହାନ୍ତି। କିନ୍ତୁ ଗ୍ରାନାଇଟ୍ ଖସିଗଲାଣି, ସେ ବାଜିରାଉତ ମୂର୍ତ୍ତି ହେଉଛି ମଳିନ ହେଇଗଲାଣି, ସେ ବନ୍ଧୁକ ଭାଙ୍ଗିଗଲାଣି, ଆଉ ଏମିତି ହେଉଛି, ଆଉ କିଛି କରୁନାହାନ୍ତି। ଯଦି ଅକ୍ଟୋବର ପୂର୍ବରୁ କିଛି ନ କରାଯାଏ, କିନ୍ତୁ କାହାକୁ ଏଠି ପୁରାଯିବନି। ବ୍ୟବସ୍ଥା କରାଯିବ କରାଯିବ ବୋଲି ଏପର୍ଯ୍ୟନ୍ତ କରାହେଉନି। ଘାସ ଉଠିଗଲାଣି, ସେ ଭାଙ୍ଗି ଗଲାଣି।
ଅନ୍ୟପଟେ ବାଜିରାଉତଙ୍କ ସ୍ମୃତିପୀଠକୁ ସରକାର 5 କୋଟି ଟଙ୍କା ଦେଇଛନ୍ତି ବୋଲି କହିଛନ୍ତି ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ।
ଟଙ୍କା ଆପଣମାନେ ଜାଣିନାହାନ୍ତି। ଯଦି ଆଜି ବାଜିରାଉତ ପୀଠ ଏତେ ଉନ୍ନତି ହେଇଛି, ସେ କଥା ପାଇଁ ମୁଁ ପ୍ରଥମରୁ ସବୁ କଥା କାର୍ଯ୍ୟକ୍ରମ କରିଛି ଏବଂ ବାଜିରାଉତ ପୀଠକୁ 5 କୋଟି ଟଙ୍କା ଡେଭଲପମେଣ୍ଟ ଦିଆହେଇଛି। ବାଜିରାଉତ ଗାଁକୁ ପାଣି ସବୁ କଥା ସମସ୍ୟା ଦୂର କରିବା ବ୍ୟବସ୍ଥା କରାହେଇଛି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯଦି ସରକାର 5 କୋଟି ଟଙ୍କା ଦେଇଛନ୍ତି, ତେବେ କେମିତି ସବୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି? ଆଉ କେତେ ଦିନ ଗଲେ ରାଉତଙ୍କ ପ୍ରତିମୂର୍ତ୍ତିର ଡାହାଣ ହାତର ପାପୁଲି ହେବ ମରାମତି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆସିଥିବା 5 କୋଟି ଟଙ୍କାରେ କାର୍ଯ୍ୟ ହୋଇଛି ନା ନେତା ମନ୍ତ୍ରୀଙ୍କ ପେଟ ଭିତରକୁ ଯାଇଛି, ତାହା ତଦନ୍ତ ହେବା ନିହାତି ଦରକାର। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।